Hello dear students, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ। ଆଜି ତା ଉପରେ ତୁମର ବେଷ୍ଟ ଥିଲା କ'ଣ ନା ଅନୁଶୀଳନୀ 1B। ତ ଭାବୁଛି ସମସ୍ତେ ସବୁ କୋଶ୍ଚିନ୍ କରିଦେଇଥିବ। ଯାହାର ବି ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ ପଚାରିପାରିବ। ତ ଆଜି ଆମେ ନେକ୍ସଟ ପାର୍ଟଟା ପଢ଼ିବା। ତୁମର କ'ଣ ଅଛି? ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ। ବୁଝିହେଉଛି ପିଲେ? ତ ତମେ ଯେତେବେଳେ ପ୍ରଥମ କରି ଯେକୌଣସି ଗୋଟେ ବସ୍ତୁକୁ ଦେଖୁଛ, ତମେ ତାର ଦୁଇଟା ଗୁଣକୁ ଲକ୍ଷ୍ୟ କରୁଥିବ। ଫାର୍ଷ୍ଟ କଥା ହେଲା ବସ୍ତୁଟା କିପରି ଦେଖାଯାଉଛି, ଯେଉଁଟାକୁ ଆମେ କ'ଣ କହୁଛେ ନା ତାର ଆକୃତି, ବୁଝିହେଲା, ବା ସେପ୍। ଦେନ୍ ଆଉ ଗୋଟେ ଗୁଣ ତମେ ତାର କ'ଣ ଲକ୍ଷ୍ୟ କରୁଛ ନା ବସ୍ତୁଟି କେଡ଼େ ବଡ଼ ବା ତାର ଆକାର ଯେଉଁଟା ସାଇଜ୍, ବୁଝି ହେଉଛି? ତାହେଲେ ତମେ ଫାର୍ଷ୍ଟ ଦୁଇଟା ପ୍ରପର୍ଟି ଲକ୍ଷ୍ୟ କରୁଛ କି ବସ୍ତୁଟି ବା କ'ଣ ଆମେ କ'ଣ କହୁଛେ କିପରି ଦେଖାଯାଉଛି, ଯେଉଁଟାକି ଆମର କ'ଣ କହୁଛେ ଆକୃତି, ବା ଇଂଲିଶରେ ସେଟାକୁ ଆମେ କ'ଣ କହିଲେ ସେପ୍। ସେକେଣ୍ଡ ପ୍ରପର୍ଟି କ'ଣ? କେତେ ବଡ଼, ବୁଝି ହେଉଛି? ଏଇଟା କ'ଣ ହେଲା ଆକାର, ଯେଉଁଟାକି ଆମେ କ'ଣ କହୁଛେ ଇଂଲିଶରେ ସାଇଜ୍। ସପୋଜ ତମେ ଗୋଟେ ଦେଖିଲ କ'ଣ, ଆମେ କହିପାରିବା ସପୋଜ ତମେ ହ୍ୱାଇଟ୍ ବୋର୍ଡ଼ଟାକୁ ଦେଖୁଛ, ଏଇଟା ବି ଗୋଟେ ବସ୍ତୁ। ତମେ ଫାର୍ଷ୍ଟ ଦେଖୁଛ କି ବସ୍ତୁଟି କିପରି ଦେଖାଯାଉଛି, ନିଶ୍ଚିତ ଭାବେ ଏଇଟା ଗୋଟେ ଆୟତାକାର ଚିତ୍ର, ବୁଝି ହେଉଛି ପିଲେ? ଏଗେନ୍ କେତେ ବଡ଼, ତମେ ତାର ଦୈର୍ଘ୍ୟ ପ୍ରସ୍ଥ ମାପି ପାରିବ, ସେଇଟା ହେଲା ତା ଆକାର, ବୁଝିହେଲା ପିଲେ? ତାପରେ ଆମେ ଦେଖିବା କ'ଣ ନା ସଦୃଶ୍ୟ ଆଉ ସର୍ବସମ କାହାକୁ କୁହାଯାଏ। ପିଲେ ତମର କହୁଛି ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର ଉଭୟ ଅଭିନ୍ନ ହେଲେ ସେ ଦୁଇଟିକୁ ଆମେ ସର୍ବସମ ଚିତ୍ର କୁହାଯାଏ, ବୁଝିହେଲା? ମନେକର ତମେ ଗୋଟେ ବସ୍ତୁ ଦେଖିଲ, ତାର ଆକୃତି ସମାନ ଅଛି ଆଉ ଆକାର ବି ସମାନ ଅଛି, ଅର୍ଥାତ୍ ଦୁଇଟାକ ସମାନ ଅଛି, ତାମାନେ ସେଇ କେସ୍ରେ ଆମେ କ'ଣ କହିବା? ସର୍ବସମ ଚିତ୍ର। ଦେଖ ଡେଫିନେସନ୍ ଇମ୍ପୋର୍ଟାଣ୍ଟ ବା ସଂଜ୍ଞା ତମର ଇମ୍ପୋର୍ଟାଣ୍ଟ, ମୁଁ ଲେଖିଦେଉଛି। ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର, ଆକୃତି ତଥା ଆକାର ଉଭୟ ଅଭିନ୍ନ ହେଲେ, ସେ ଦୁଇଟି ବସ୍ତୁକୁ ଆମେ କ'ଣ କହିବା? ସର୍ବସମ କହିବା। ସେ ଦୁଇଟିକୁ ସର୍ବସମ କୁହାଯାଏ ବା ସର୍ବସମ ଚିତ୍ର କୁହାଯାଏ, ବୁଝିହେଉଛି? ବାକୁ ଆମେ ସର୍ଟକଟ୍ରେ କ'ଣ ଲେଖିପାରିବା? ଆକୃତି ସମାନ, ଆକୃତି ଏବଂ କ'ଣ ଆକାର ଉଭୟ ସମାନ। ସିମିଲାରଲି ତମର ସାଦୃଶ୍ୟ କାହାକୁ କୁହାଯାଏ ବା ସଦୃଶ୍ୟ? ଦୁଇଟି ଚିତ୍ରର ଆକାର ସମାନ ବା ଅସମାନ ହେଉ, ଯଦି ଉଭୟ ଚିତ୍ରର ଆକୃତି ସମାନ ତେବେ ଦୁଇଟିକୁ ସଦୃଶ୍ୟ କୁହାଯାଏ। ଅର୍ଥାତ୍ ସେ କହୁଛି ତୁମ ଆକାରର କୌଣସି ଫରକ ପଡ଼ିବନି, ସେ ଆକାର ତାର ଯେତେ ବଡ଼ ହେଇଥାଉ, କିନ୍ତୁ ଯଦି ଉଭୟର ଆକୃତି ଯଦି ସମାନ ଅଛି ତମେ ଦୁଇଟାକୁ କ'ଣ କହିପାରିବ? ତମର ସଦୃଶ୍ୟ କହିପାରିବ। ସପୋଜ ମୁଁ ତୁମକୁ ଉଦାହରଣ ଦେବି, ତମେ ଗୋଟେ ନର୍ମାଲ କାଚ ଦେଖ ବା ତମ ମାଆଙ୍କ ହାତର ବା କାଚ ଦେଖ, ଆଉ ଗୋଟେ ଶଗଡ଼ ଚକ ଦେଖ, ଉଭୟର ଆକୃତି ନିଶ୍ଚିତ ଭାବେ ଡିଫରେଣ୍ଟ, ସରି ଉଭୟର ଆକାର ନିଶ୍ଚିତ ଭାବେ ଡିଫରେନ୍ସ, କାରଣ ଶଗଡ଼ ଚକ ତମର ଟିକେ ବଡ଼ ଆସିବ, କିନ୍ତୁ ଆମ ମାଆଙ୍କ ହାତର କାଚ ଟିକେ ଛୋଟ ଆସିବ, କିନ୍ତୁ ତାର ଯେହେତୁ ଆକୃତି କ'ଣ ଗୋଲାକାର ବା ବୃତ୍ତୀୟ, ତେଣୁକରି ସେଇଟାକୁ ଆମେ କ'ଣ କହିବା? ସଦୃଶ୍ୟ କହିବା। ବୁଝି ହେଉଛି ପିଲେ? ତ ଦେଖ ମୁଁ ଡେଫିନେସନଟା ଏଠି ଲେଖିଦେଉଛି ଆଜ୍ଞା। ଚିତ୍ର ଦୁଇଟିର ଆକାର ସମାନ ବା ଅସମାନ ହେଉ, ଦୁଇଟି ଜ୍ୟାମିତିକ ଚିତ୍ର ଲେଖିଦେଉଛି, ଦୁଇଟି ଜ୍ୟାମିତିକ ଚିତ୍ରର ଆକାର ସମାନ ବା ଅସମାନ ହେଉ, କିନ୍ତୁ ଯଦି ଉଭୟ ଚିତ୍ରର ଆକୃତି ସମାନ ତେବେ ଦୁଇଟି ଚିତ୍ରକୁ ଆମେ କ'ଣ କହୁଛେ? ସଦୃଶ୍ୟ।
ବା ସାଦୃଶ୍ୟ। ବୁଝିହେଉଛି? ଦେଖ, ମୁଁ ବୋଲେ ଏକ୍ଜାମ୍ପଲ୍ ତ ତୁମକୁ ଦେଲି, କିନ୍ତୁ ଫାର୍ଷ୍ଟ କେସ୍ରେ ତମେ ତାମାନେ ଦେଖିଲ କ'ଣ ନା ଆକୃତି ଆଉ ଆକାର ଉଭୟ ସମାନ ହେବା ଦରକାର। ବୁଝି ହେଉଛି? ଦେଖ, ମୁଁ ବୋଲେ ଫିଗର କରିଦେଉଛି, ତମେ ଆରାମସେ ବୁଝିପାରିବ। ଦୁଇଟାକ ପଏଣ୍ଟ ନୋଟ୍ କରିଦିଅ। ଦେଖ, ମୁଁ ଏଟା ଫିଗର କରିକି ତୁମକୁ ବୁଝେଇ ଦେଉଛି, ତୁମେ ଆରାମସେ ଡିଫରେନ୍ସଟା ଜାଣିପାରିବ। ସଦୃଶ୍ୟ ଆଉ ସର୍ବସମ ଭିତରେ ଡିଫରେନ୍ସ କ'ଣ? ଦେଖ, ତୁମକୁ ମୁଁ ଦୁଇଟା ସ୍ତମ୍ଭ କରୁଛି। ଫାର୍ଷ୍ଟ ମୁଁ ରଖୁଛି କ'ଣ ନା ସଦୃଶ୍ୟ, ସେକେଣ୍ଡରେ ରଖୁଛି ସର୍ବସମ। ଦେଖ, ମନେକର ଫାର୍ଷ୍ଟ ଏକ୍ଜାମ୍ପଲରେ ମନେକର ମୁଁ ନେବି ଦୁଇଟା, ମନେକର ବୃତ୍ତ ନେବି। ବୁଝି ହେଉଛି ପିଲେ? ଇଏ ବି ଗୋଟେ ବୃତ୍ତ, ଇଏ ବି ଗୋଟେ ବୃତ୍ତ। କିନ୍ତୁ ଦେଖ, ଦୁଇଟାକର ପିଲେ ଆକୃତି ସମାନ, କାରଣ ଇଏ ବି ଗୋଟେ ବୃତ୍ତ, ଇଏ ବି ଗୋଟେ ବୃତ୍ତ, କିନ୍ତୁ ଦୁଇଟାକର ଆକାର ସମାନ ଅଛି କି ନା? କାରଣ ୟାର ବ୍ୟାସାର୍ଦ୍ଧ ବା ଆର୍ ଛୋଟ, R1 ଏଇଟା ମୁଁ ଦେଇଦିଅ, କିନ୍ତୁ ୟାର ବ୍ୟାସାର୍ଦ୍ଧ ବା R2 ମୁଁ ଯେଉଁଟା କହିଛି ଟିକେ ବଡ଼। ଅର୍ଥାତ୍ ଏଠି କ'ଣ ଆମେ ପାଇଲେ ନା R2 is greater than R1। କିନ୍ତୁ ଦୁଇଟାକ ବୃତ୍ତ, ତେଣୁକରି ଆମେ ଏଟାକୁ କ'ଣ କହିପାରିବା? ସଦୃଶ୍ୟ। କିନ୍ତୁ ସେମ୍କୁ ମୁଁ ଯଦି ସର୍ବସମର ଉଦାହରଣ ଦେବି, ଦେଖ ପିଲେ, ହୁଏତ ଡିଟେଲଲି ସେମ୍ ନ ହେଇପାରେ, କିନ୍ତୁ ପାଖାପାଖି ସେମ୍ ହେବ, ତମେ ବୁଝିପାରିବ। ଏଠି ଦେଖ, ଦୁଇଟା ବୃତ୍ତକୁ ଦେଖ, ଲକ୍ଷ୍ୟ କର, ଏଠି ଆର୍ ଯାହା, ଏଠି ବି ଆର୍ ସେୟା। ବୁଝି ହେଉଛି ପିଲେ? ଏଠି ମନେକର ମୁଁ ଏଟାକୁ R1 R2 ଦେବି, ଇଏ ହେଇଯିବ କ'ଣ? R1 is equal to R2। ଅର୍ଥାତ୍ ଏଠି କ'ଣ ହେଲା ନା ଆକୃତି ସମାନ, ଦୁଇଟାକ ବୃତ୍ତ, ଆକାର ବି ସମାନ, କାରଣ ଦୁଇଟାକର ବ୍ୟାସାର୍ଦ୍ଧ ସମାନ। ବୁଝି ହେଉଛି ପିଲେ? ଏଗେନ୍ ଦେଖ, ଯଦି ମୁଁ ତମର ସେକେଣ୍ଡ ଏକ୍ଜାମ୍ପଲ୍ ଦେବି ପିଲେ, ଇଏ ବି ଗୋଟେ ତ୍ରିଭୁଜ, ଇଏ ବି ଗୋଟେ ତ୍ରିଭୁଜ। ବୁଝିହେଲା? କିନ୍ତୁ ଆଙ୍କ ଭିତରେ ଡିଫରେନ୍ସ କ'ଣ ନା ଇଏ ଟିକେ ଛୋଟ ଅଛି, ଅର୍ଥାତ୍ ଆର ଆକାର ୟା ଅପେକ୍ଷା ଛୋଟ ଅଛି, ତେଣୁକରି ଇଏ ହେଲା ସଦୃଶ୍ୟ। କିନ୍ତୁ ଏଠି ମୁଁ ଯଦି ସେମ୍ ଏକ୍ଜାମ୍ପଲକୁ ଯଦି ମୁଁ କ'ଣ କରିବି, ସର୍ବସମ କେସ୍ରେ ନେବି, କ'ଣ କରିବି ନା ଦୁଇଟାକ ତ୍ରିଭୁଜକୁ ସମାନ ରଖିବି। ବୁଝିହେଲା? ସିମିଲାରଲି ଥାର୍ଡ ଏକ୍ଜାମ୍ପଲରେ ତୁମେ ଗୋଟେ ବର୍ଗ ଚିତ୍ର ନେଇପାରିବ। ଇଏ ବି ବର୍ଗ ଚିତ୍ର, ଇଏ ବି ବର୍ଗ ଚିତ୍ର। ବୁଝି ହେଉଛି? କିନ୍ତୁ ଏଠି ୟା କେସ୍ କ'ଣ ଆସିଯିବ? ଯଦି ୟାର ବାହୁ ଏ ହେଲା, ୟାର ବାହୁ ବି ହେଲା, ଏଠି କ'ଣ ଆସିଯିବ ନା ଏ ଲେସ୍ ଦାନ୍ ବି, ଅର୍ଥାତ୍ ଏ ର ଦୈର୍ଘ୍ୟ ବି ର ଦୈର୍ଘ୍ୟ ଠାରୁ ଛୋଟ। କିନ୍ତୁ ଦୁଇଟାକ ବର୍ଗ ଚିତ୍ର ଯେହେତୁ ଆଙ୍କର ଆକୃତି ସମାନ, କିନ୍ତୁ ଆଙ୍କର କ'ଣ ଆକାର ଡିଫରେଣ୍ଟ ବା ଭିନ୍ନ, ତେଣୁକରି ଇଏ ଆସିଗଲା ସଦୃଶ୍ୟ କାଟେଗୋରୀରେ। ସିମିଲାରଲି ସେଇ ଏକ୍ଜାମ୍ପଲକୁ ମୁଁ ଯଦି ନେବି ସର୍ବସମ ସାଙ୍ଗରେ, ମୋତେ ଦୁଇଟା ଆଗ ଇକ୍ୱାଲ୍ ବାହୁ ଥାଇକି କରିବାକୁ ପଡ଼ିବ ବର୍ଗଚିତ୍ର। ଯଦି ୟାର ଏଠି ଆସିଲା ଦୈର୍ଘ୍ୟ ଏ, ୟାର ଆସିଲା ବି, ତ ମୁଁ ଏଠି କ'ଣ ଲେଖିପାରିବି? ଏ ଇକ୍ୱାଲ୍ ଟୁ ବି। ଭାବୁଛି ସମସ୍ତେ ଡିଟେଲ ବୁଝି ଯାଇଥିବ। ଦେଖ, ଆମେ ନେକ୍ସଟ ପାର୍ଟକୁ ଯିବା। ଏଠି ତୁମର ଗୋଟେ ଡେଫିନେସନ୍ ଦେଇଛି ପିଲେ, ଦୁଇଟି ସଦୃଶ୍ୟ ଚିତ୍ର ସର୍ବସମ ନ ହୋଇପାରନ୍ତି, କିନ୍ତୁ ଏ ଦୁଇଟି ଦୁଇଟି ସଦୃଶ୍ୟ ଚିତ୍ର ସର୍ବସମ ନ ହୋଇପାରନ୍ତି, କିନ୍ତୁ ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ୍ୟ। ଅର୍ଥାତ୍ କ'ଣ କହିଲା ପିଲେ, ବଢ଼ିଆ କଥାଟେ ଦେଖ। ଏଠି ତୁମକୁ ମୁଁ ଦୁଇଟା ସଦୃଶ୍ୟ ଚିତ୍ର ଦେଇଛି। ଫାର୍ଷ୍ଟ କେସ୍ରେ ଦେଖ, ଇଏ ଦୁଇଟା ସବୁବେଳେ ସର୍ବସମ ନ ହେଇପାରନ୍ତି, କିନ୍ତୁ ଦେଖ, ଯଦି ମୁଁ ଦୁଇଟା ସର୍ବସମ ଚିତ୍ର ଏଇ କେସ୍ଟାକୁ ନେବି, ଏ ନିଶ୍ଚିତ ଦୁଇଟାକ ସଦୃଶ ହେବେ। କାହିଁକି ହେବେ? କାରଣ ଏଠି ଦୁଇଟାକ ବୃତ୍ତ। ବୁଝିହେଲା? ଏ ଦୁଇଟାକ ବୃତ୍ତ ଅବଭିୟସଲି ସାଦୃଶ୍ୟ ହେବେ, ସର୍ବସମ ତ ହେବେ, କିନ୍ତୁ ଫାର୍ଷ୍ଟ ସଦୃଶ୍ୟ ହେବେ। କିନ୍ତୁ ଏଠି ବି ଦୁଇଟାକ ବୃତ୍ତ, କିନ୍ତୁ ଏ ଦୁଇଟା ସଦୃଶ୍ୟ, କିନ୍ତୁ ସର୍ବସମ ହେବେନି। କାହିଁକି ହେବେନି ନା ୟାର ବ୍ୟାସାର୍ଦ୍ଧ ୟାର ବ୍ୟାସାର୍ଦ୍ଧ ଭିନ୍ନ, ବା ୟାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ୟାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଭିନ୍ନ। ଏଠି ବି ସେମ୍ କେସ୍ ଦେଖ, ଇଏ ଦୁଇଟା ତ୍ରିଭୁଜ ସଦୃଶ୍ୟ, କିନ୍ତୁ ଏ ସର୍ବସମ ହେବେନି, କିନ୍ତୁ ଏ ସର୍ବସମ ଦୁଇଟାକ ତ୍ରିଭୁଜ ସଦାବେଳେ ସଦୃଶ ହେବେ, କାରଣ ଇଏ ବି ତ୍ରିଭୁଜ, ଇଏ ବି ତ୍ରିଭୁଜ, ତ ଦୁଇ ଜଣ ଯାକର ଆକୃତି ସମାନ, ଆକାର ଯାହା ବି ହେଉ ସଦୃଶ୍ୟ ହେବ। ବୁଝି ହେଉଛି? ସିମିଲାରଲି ଥାର୍ଡ ଏକ୍ଜାମ୍ପଲ କେସ୍ରେ କ'ଣ ନା ଇଏ ବି ବର୍ଗଚିତ୍ର, ଇଏ ବି ବର୍ଗଚିତ୍ର, ଆର ଦୈର୍ଘ୍ୟ ଯାହା ବି ହେଉଛି ହଉ, ଆର ତ ଆକୃତି ସମାନ ନା, ତ ଆକାର ଯାହା ବି ହେଉଛି ଆମର କିଛି ଯାଏ ଆସେ ନାହିଁ, ତେଣୁକରି ଇଏ ବି ହେବେ ସଦୃଶ୍ୟ। ବୁଝିହେଲା? ତାମାନେ ଏଟାକୁ ତମ ଗୋଟେ ନୋଟ୍ କରିକି ମୁଁ ଦେଖ ଲେଖିଦେଉଛି ତଳୁ ଟିକେ ଲିଭେଇକି। ଏଟା very very important, short question ନିଶ୍ଚିତ ଆସିପାରେ। ଏଇ ପଏଣ୍ଟଟା ଲେଖିବ ପୁରା, ସବୁବେଳେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ ଦେଇକି ଲେଖୁଥିବ, ଯଦ୍ୱାରା କି ତୁମର ସଦାବେଳେ ପଢ଼ିଲା ବେଳେ ସେଇ ପଏଣ୍ଟ ଉପରେ ଫୋକସ୍ ଆସିବ। ବୁଝି ହେଉଛି? ଦେଖ, ତୁମର କ'ଣ କହିଲା, ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି। ଦୁଇଟି ସର୍ବସମ ଚିତ୍ର, ସେ ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, କିନ୍ତୁ ଦୁଇଟି ସର୍ବସମ ଚିତ୍ର କ'ଣ ହେବେ? ସବୁବେଳେ ସଦୃଶ୍ୟ। ବୁଝିହେଲା ପିଲା? ଏଟାକୁ ନୋଟ୍ କରିଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ ତମର। ଆମେ ନେକ୍ସଟ ପାର୍ଟକୁ ଯିବା। ତମର ଅଛି କ'ଣ ନା ସାଦୃଶ୍ୟର ସର୍ତ୍ତ। ସାଦୃଶ୍ୟ ହେବା ପାଇଁ କ'ଣ କ'ଣ ଆମର କିଛି ସର୍ତ୍ତ ଥିବ ବା ନିୟମାବଳୀ ଥିବ, ସେଗୁଡ଼ାକୁ ଦେଖିବା। ବୁଝିହେଉଛି? ଏଇଟା ଫାଷ୍ଟ ନୋଟ୍ କରିଦିଅ। ଦେଖ, ମୁଁ ଏଠି ତମର ହେଡ଼ିଂ ଦେଇଦେଉଛି, ସାଦୃଶ୍ୟର ସର୍ତ୍ତ। ତମର ବହି ଯେମିତି କରିଛି ଦେଖ, ତିନିଟା ଫିଗର ମୁଁ କରିଦେଉଛି। ବୁଝିହେଲା? ଏ ହେଲା ତମର 1 ନମ୍ବର ଫିଗର, 2 ନମ୍ବର, 3 ନମ୍ବର। ଦେଖ, ତିନିଟାକର ମୁଁ ନାଁ ବି ଦେଇଦେଉଛି ତମ ଯାହା ଅଛି। ଇଏ ହେଲା ତମର A B C D E F G H and your last one is J K L M, J K L M। ଦେଖ ପିଲେ, ସେ ତମକୁ କ'ଣ କହୁଛି ନା, ତମେ ଏଠି ନିଶ୍ଚିତ ଜାଣିପାରୁଥିବ କି ଚିତ୍ର 1 ଆଉ 2 ବା ଚତୁର୍ଭୁଜ ABCD ଆଉ EFGH ସଦୃଶ୍ୟ। ବୁଝିଲା? କିନ୍ତୁ ସର୍ବସମ ନୁହନ୍ତି। କାହିଁକି? ଆଙ୍କର ଆକୃତି ଦୁଇଟାକର ସମାନ ଅଛି, କିନ୍ତୁ ଆକାର ଭିନ୍ନ, କାରଣ ଇଏ ଟିକେ ବଡ଼ ଅଛି। ତାହେଲେ ମୁଁ ଏଟା କ'ଣ ଲେଖିବି? ABCD କାହା ସାଙ୍ଗରେ ସର୍ବସମ, ସରି, କାହା ସାଙ୍ଗରେ ସାଦୃଶ୍ୟ? EFGH। କିନ୍ତୁ ABCDଟା କିମ୍ବା EFGHଟା କେବେ ଆ ସାଙ୍ଗରେ ସର୍ବ ସାଦୃଶ୍ୟ ହେବେ କି? ହେବେନି। କାହିଁକି? କାରଣ ଦୁଇଟାକର ଆକାର ଯାହା ବି ହେଉ, କିନ୍ତୁ ଆକୃତି, ଫାଷ୍ଟ କଥା ଆମର ଆକୃତି ସମାନ ନାହିଁ। ବୁଝିଗଲା? ତାମାନେ ମୁଁ ଏଠି କ'ଣ ଲେଖିପାରିବି ନା ABCD ସର୍ବସମ ସାଦୃଶ୍ୟ ନୁହେଁ କାହା ସାଙ୍ଗରେ ନା JKLM। Again EFGH ମଧ୍ୟ ସାଦୃଶ୍ୟ ନୁହେଁ। ଦେଖ, ଏଇ ଯେଉଁ ମୁଁ ପିଲା ପାଇଲି ଆଙ୍କ ଯେଉଁ ଏଇ ଦୁଇଟା ଚିତ୍ର ଭିତରେ ଯେଉଁ ସଦୃଶ୍ୟ ହେଲା, ମୁଁ ଫାଷ୍ଟ ତୁମକୁ ଦେଖାଉଛି ସର୍ତ୍ତ କ'ଣ କ'ଣ ରହିବ। ବୁଝିହେଲା? ତମର ଦେଖ, ଏଇଟା ଭାବୁଛି ନୋଟ୍ କରିଦେଇଥିବ। ଏ ପଏଣ୍ଟଟା ଲିଭେଇ ଦେଉଛି। ଦେଖ, ସେ କ'ଣ କହିଲା? ଫାଷ୍ଟ ପ୍ରପର୍ଟିରେ ଆସିଲା କ'ଣ ନା, ଦେଖ ଏଠି ଏ କୋଣ ଅନୁରୂପ କିଏ ଆସିଯିବ? ଇ କୋଣ। କାରଣ ଏ କୋଣର ପରିମାଣ ଯାହା, ଇ କୋଣର ପରିମାଣ ସେୟା। ଏଇଟା ସବୁ ସର୍ତ୍ତ ଗୁଡ଼ା, ବୁଝି ହେଉଛି? ଆଉ କ'ଣ ଆସିଯିବ? ସିମିଲାରଲି ଦେଖ, ମୁଁ ଟିକ୍ ମାରିଦେଉଛି, ଇଏ ବି ଟିକ୍, ଇଏ ହେଲା କ୍ରସ୍ ମାର୍କ, ଇଏ କ୍ରସ୍ ମାର୍କ। ତାମାନେ ବି କୋଣ କାହା ସାଙ୍ଗରେ ସମାନ? ଏଫ୍ କୋଣ। ସିମିଲାରଲି ଇଏ ଆସିଯିବ, ଇଏ କ'ଣ ଆସିଯିବ ତମର ନା ଡି କୋଣ ସର୍ବସମ ଏଚ୍ କୋଣ, and last one is C କୋଣ ସର୍ବସମ ଆସିଯିବ କିଏ? ଜି କୋଣ। ସିମିଲାରଲି ତମର ସେକେଣ୍ଡ ପ୍ରପର୍ଟି କ'ଣ ଆସିଯିବ ନା, ସେକେଣ୍ଡ କଣ୍ଡିସନ ତମର କ'ଣ ଆସିଯିବ ନା ଅନୁରୂପ ବାହୁ ମାନେ ଏରା କ'ଣ ହେଲେ ପିଲା? ଅନୁରୂପ କୋଣ, ଅନୁରୂପ କୋଣ ସର୍ବସମ। ଏ କୋଣର ପରିମାଣ ଯେତିକି, ଇ କୋଣର ପରିମାଣ ସେତିକି, ବି କୋଣର ପରିମାଣ ଯେତିକି, ଏଫ୍ କୋଣର ପରିମାଣ ସେତିକି। ବୁଝିହେଲା? ଇଏ ହେଲା ତମର ଫାର୍ଷ୍ଟ କଣ୍ଡିସନ ବା ପ୍ରଥମ ସର୍ତ୍ତ ସଦୃଶ୍ୟ ହେବା ପାଇଁ କି ଅନୁରୂପ କୋଣ ମାନେ ସର୍ବସମ ହେବେ। ତ ତମର ସେକେଣ୍ଡ କଣ୍ଡିସନ କ'ଣ ଆସିଯିବ ବା ଦ୍ୱିତୀୟ ସର୍ତ୍ତ ନା ଅନୁରୂପ ବାହୁମାନେ ସଦାବେଳେ, ବାହୁମାନଙ୍କର ଦୈର୍ଘ୍ୟ ସଦାବେଳେ କ'ଣ ହେବେ? ସମାନୁପାତୀ। ଅର୍ଥାତ୍ ଏବିର ଦୈର୍ଘ୍ୟ, ଏବିର ଅନୁରୂପ ବାହୁ କିଏ? EF divided by EF ର ଦୈର୍ଘ୍ୟ is equal to, similarly BC ର ଦୈର୍ଘ୍ୟ କାହା ସାଙ୍ଗରେ ଅନୁରୂପ ହେବ ନା FG। ବୁଝିହେଲା? ସିମିଲାରଲି CD ର ଦୈର୍ଘ୍ୟ କାହା ସାଙ୍ଗରେ ଅନୁରୂପ ହେବ? GH। And last DA ର ଦୈର୍ଘ୍ୟ କାହା ସାଙ୍ଗରେ ସମାନ ସର୍ବସମ ହେବ ବା ସମାନୁପାତୀ ହେବ? HE। ବୁଝିହେଲା? ଭାବୁଛି ସମସ୍ତେ ବୁଝିପାରୁଥିବ। ଏଇ ଦୁଇଟା କଣ୍ଡିସନ ପୁରା ସିମ୍ପଲ, ବାସ୍ ତମେ ଖାଲି ମିଳେଇ ଦେବ, ୟାର ଅନୁରୂପ ବାହୁ, ୟାର ଅନୁରୂପ ବାହୁ, ୟାର ଅନୁରୂପ କୋଣ, ୟାର ଅନୁରୂପ କୋଣ। ବୁଝିହେଲା? ଯଦି ଏଇ ଦୁଇଟା ଯଦି ତମର କଣ୍ଡିସନ ସାଟିସ୍ଫାଏ ହେଲା ଯେକୌଣସି କେସ୍ରେ, ତାହେଲେ ତମର କ'ଣ ଆସିଯିବ? ଚତୁର୍ଭୁଜ ଦୁଇଟାକ ସର୍ବସମ, ସରି, ସଦୃଶ୍ୟ। ସିମିଲାରଲି ବହୁଭୁଜ କେସ୍ରେ ବି ସେଇଆ ଆସିଯିବ। ଏଠି ଚାରିଟା ବାହୁ ଥିଲା ବୋଲି ତମେ ଚାରିଟା କୋଣ ଆଉ ଚାରିଟା ବାହୁକୁ ନେଇକି ଟ୍ରାଏଲ୍ କଲ। ସିମିଲାରଲି ଯଦି ତମର ବହୁଭୁଜ ମନେକର ଗୋଟେ ଷଡ଼ଭୁଜ ଥିବ, ତ ତମେ ଛଅଟା ବାହୁକୁ ନେଇକି ଟ୍ରାଏ କରିବ। ବୁଝି ହେଉଛି ପିଲେ? ଦେଖ, ତମର ନେକ୍ସଟ କ'ଣ ଦେଇଛି? ଅନୁରୂପ ଶୀର୍ଷବିନ୍ଦୁ ଏଠି ହେଇପାରିବ। ତମର ଏର ଅନୁରୂପ ଶୀର୍ଷବିନ୍ଦୁ କିଏ ଆସିଯିବ? ଦେଖ, ଏ ଦୁଇଟା ଲିଭେଇ ଦେଉଛି। ଏର ଅନୁରୂପ ଶୀର୍ଷବିନ୍ଦୁ ଆସିଯିବ କିଏ ନା ଇ। ସିମିଲାରଲି ବିର ଅନୁରୂପ ଶୀର୍ଷବିନ୍ଦୁ ଆସିବ ଏଫ୍, ସିର ଅନୁରୂପ ଶୀର୍ଷବିନ୍ଦୁ ଆସିବ ଜି ଆଣ୍ଡ ଡିର ଅନୁରୂପ ଶୀର୍ଷବିନ୍ଦୁ ଆସିବ ଏଚ୍। ବୁଝିହେଲା? ତାପରେ ଅନୁରୂପ ବାହୁ ଅଲରେଡ଼ି ତମେ ପାଇସାରିଛ। ଏ ବିର ଅନୁରୂପ ବାହୁ କିଏ ହେଇଯିବ ନା ଇ ଏଫ୍, ବି ସିର ଅନୁରୂପ ବାହୁ କିଏ ହେଇଯିବ? ଏଫ୍ ଜି, ସି ଡିର ଅନୁରୂପ ବାହୁ କିଏ ହେଇଯିବ? ଜି ଏଚ୍ ଆଣ୍ଡ ଡି ର ଅନୁରୂପ ବାହୁ କିଏ ହେଇଯିବ? ଏଚ୍। ଇଏ ତମର କ'ଣ ହେଲା ନା ଅନୁରୂପ ବାହୁ। ଇଏ କ'ଣ ହେଲା ତମର? ଅନୁରୂପ ଶୀର୍ଷବିନ୍ଦୁ। ଇଏ ତମର କ'ଣ ଆସିଗଲା ନା ଅନୁରୂପ କୋଣ। ମେନସନ୍ କରିଦିଅ, ଜାଣି ହେବ ସହଜରେ। ବୁଝି ହେଉଛି? ନେକ୍ସଟ ଦେଖିବା ତମର କ'ଣ ଅଛି। ଏତିକ ଭଲସେ ଆଗ ନୋଟ୍ କରିଦିଅ। ଦେଖ, ମୁଁ ଲିଭେଇ ଦେଉଛି, ଏତିକ ଭଲସେ ନୋଟ୍ କରିଦିଅ। ଭିଡ଼ିଓ ପଜ୍ କରିକି ବି ତମେ ନୋଟ୍ କରିପାରିବ। ସବୁ କୋଶ୍ଚିନ୍ ଆନ୍ସର କରୁଥିବ ବୋଲେ ଏକ୍ସରସାଇଜର, କାରଣ ତମର ଯାହା ବି ଏକ୍ଜାମରେ ଆସିବ ସେଇ ଏକ୍ସରସାଇଜ ଭଳିଆ କିମ୍ବା ଏକ୍ସରସାଇଜ ଭିତରୁ ହିଁ ଆସିବ। ବୁଝି ହେଉଛି? କୋଶ୍ଚିନ୍ ବାହାରୁ ଜମା ବି ଆସିବନି, ରେୟାର ବହୁତ। ସର୍ଟ କୋଶ୍ଚିନ୍ କାଁ ଭାଁ ଆସିପାରେ ବାହାରୁ। ଦେଖ, ତମ ନେକ୍ସଟ ପାର୍ଟ ପଢ଼ିବା ଆମେ କ'ଣ ନା ସଦୃଶ୍ୟ ବହୁଭୁଜ। ଇଏ କିଛି ନାହିଁ, ସେଇ ଚତୁର୍ଭୁଜ ଭଳିଆ ଏକା ସଦୃଶ୍ୟ ବହୁଭୁଜ। ବୁଝିହେଲା? ଦେଖ, ସେ କ'ଣ କହିଲା ନା ସମାନ ସଂଖ୍ୟକ ବାହୁ ଥିବା। ମନେକର ଆମର ସେଠି ଚତୁର୍ଭୁଜ ଥିଲା, ଚାରିଟା ବାହୁ ଥିଲା। ମନେକର ତମକୁ ମୁଁ ଗୋଟେ ଅଷ୍ଟଭୁଜ ଦେବି, ଆଠଟା ବାହୁ ଥିବ। ବୁଝିହେଲା? 1, 2, 3, 4, 5, 6, 7, 8। ବୁଝିହେଲା? ସିମିଲାରଲି ଆକୁ ସର୍ବସମ ହେଇକି ଆଠୁ ଆଉ ଟିକେ ବଡ଼ ଥିବ କିମ୍ବା ଆଠୁ ଆଉ ଟିକେ ଛୋଟ ଥିବ। ବୁଝି ହେଉଛି? ଇଏ ହେଲା ଫିଗର 1, ଫିଗର 2। ତମେ ଏଇ ଦୁଇଟା କେତେବେଳେ ତମେ ଜାଣିବ ଦୁଇଟା ବହୁଭୁଜ? ଏଇଟା ଅଷ୍ଟଭୁଜ ଅଛି, ଦଶଭୁଜ ବି ହେଇପାରିବ, ନବଭୁଜ ବି ହେଇପାରିବ। ବୁଝି ହେଉଛି? ତ ଯେତେବେଳେ ବହୁଭୁଜ କେସ୍ ଥିବ, ତମେ କେମିତି ଜାଣିବ ଦୁଇଟାକ ସଦୃଶ୍ୟ କି ନାହିଁ ବୋଲି? ଦେଖ, ତା ପାଇଁ କଣ୍ଡିସନ କ'ଣ ନା ଚତୁର୍ଭୁଜର କେସ୍ ଅନୁରୂପ କୋଣ ମାନେ ସର୍ବସମ ହେବା ଦରକାର। ଅନୁରୂପ କୋଣ ମାନେ ସର୍ବସମ ହେବା ଦରକାର। ଆଉ କ'ଣ ହେବା ଦରକାର ନା ଅନୁରୂପ ବାହୁ ମାନେ ସମାନୁପାତି ହେଉଥିଲେ। ସେଠି ଥିଲା କ'ଣ ଏ ବି ବାଇ ତମର ଯାହା ତଳେ ରେସ୍ପେକ୍ଟିଭ ବାହୁ ଥିଲା ବା ଅନୁରୂପ ବାହୁ ଥିଲା। ବୁଝି ହେଉଛି? ଏଠି ଆସିଯିବ କ'ଣ ନା ଅନୁରୂପ ବାହୁ ମାନେ ସମାନୁପାତି ହେବା ଦରକାର। ବୁଝିହେଲା? ଦେଖ, ତମ ନେକ୍ସଟ ଆଉ କ'ଣ ଅଛି, ଏଇଟା ନୋଟ୍ କରିଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତମ ନେକ୍ସଟ ଅଛି କ'ଣ ନା ସଦୃଶ୍ୟ ବହୁଭୁଜ ମାନଙ୍କର ନାମକରଣ। ସଦୃଶ୍ୟ ବହୁଭୁଜ ମାନଙ୍କର ନାମକରଣ। ଏଇଟା କିଛି ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ, ଆକ୍ୟୁରେସି ପାଇଁ ଇମ୍ପୋର୍ଟାଣ୍ଟ। ତମର ମନେକର ତମର ଦୁଇଟା ଦେଇଛି, ଇଏ ହେଲା ତମର ଏ ବି ସି ଡି, ୟାକୁ ସଦୃଶ କରିକି ଦେଇଛି କିଏ ନା ତମର ଇ ଏଫ୍ ଜି ଏଚ୍। ବୁଝିହେଲା? ସେ କହୁଛି ପିଲେ ତମର ମନେକର ତମେ ଯଦି ଲେଖିବ, ଆମେ ତ ଜାଣିଲେ କି ଯେହେତୁ ଦୁଇ ଜାଗାର ଆକୃତି ସମାନ ଅଛି ସଦୃଶ୍ୟ ହେବେ। ବୁଝିହେଲା? ତ ତମେ ମନେକର ଲେଖିବ ଏ ବି ସି ଡି ସଦୃଶ୍ୟ କିଏ ହେବେ ନା ଇ ଏଫ୍ ଜି ଏଚ୍, ଇଏ ତାହେଲେ ଠିକ୍ ହେଲା। ତମେ ମନେକର ଲେଖିବ ଏ ବି ସି ଡି ସଦୃଶ୍ୟ, ମନେକର ଲେଖିବ ତମେ ଏଚ୍ ଇ ଏଫ୍ ଜି, ତମର ବହି କହୁଛି ଏଇଟା ଭୁଲ। ବୁଝିହେଲା? ତାମାନେ ତମେ ସଦୃଶ୍ୟ ଶୀର୍ଷବିନ୍ଦୁ ଅନୁସାରେ ଦେଖିବ।
ଅର୍ଥାତ୍ ଏ ବି ସି ଡି। ସିମିଲାରଲି ଏହାର ବି ଅନୁରୂପ ଶୀର୍ଷବିନ୍ଦୁରୁ ଷ୍ଟାର୍ଟ କରିବ। ଏଠାରେ ଅନୁରୂପ ଏର ଶୀର୍ଷବିନ୍ଦୁ କିଏ ନା ଇ, ତେଣୁକରି ଫାଷ୍ଟ ଏଥିରେ ଏ ରଖିଲ ମାନେ ଏଠି ଇ ରଖିଲ, ବୁଝି ହେଉଛି? ଏହାର ବିର ଅନୁରୂପ ଶୀର୍ଷବିନ୍ଦୁ କିଏ? ଏଫ୍। ଏଠି ବି ଜାଗାରେ ଏଫ୍, ସି ଜାଗାରେ ଜି, ଡି ଜାଗାରେ ଏଚ୍। ବୁଝିହେଲା? ଇଏ କେବଳ ତମର ଏତିକି କହିଥିଲା, ଆଉ କିଛି କହିନି। ତ ନେକ୍ସଟ କ୍ଲାସ୍ରେ ଆମେ ତମର ପଢ଼ିବା ନେକ୍ସଟ ପାର୍ଟ ଯେଉଁଟା ଅଛି ତମର ଜ୍ୟାମିତି, ସରି, ତମର ନେକ୍ସଟରେ କ'ଣ ଅଛି ନା ତ୍ରିଭୁଜମାନଙ୍କ ମଧ୍ୟରେ ସାଦୃଶ୍ୟ। ଆଜି କ୍ଲାସ୍ ପାଇଁ ଏତିକି ଥିଲା। ଯାହାର ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ପଚାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
କରିଦେଇଛି।